Hello guys, welcome to WG Keshav. ଆଜିର ଏହି ଭିଡ଼ିଓ ବହୁତ ଇମ୍ପୋର୍ଟାନ୍ସ ଭିଡ଼ିଓ। ଏହି ଭିଡ଼ିଓରେ ଜାଣିବା କିଏ କ'ଣ ଉଦ୍ଭାବନ କରିଛନ୍ତି ବା ଆବିଷ୍କାର କରିଛନ୍ତି। ଆମ୍ ସିଓର ଏହି ଭିଡ଼ିଓ ଆପଣଙ୍କ ଲାଇଫରେ ବହୁତ ଭ୍ୟାଲୁ ଆଡ୍ କରିବ। ଏଣୁ ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା। ପ୍ରଥମ କ୍ୱଶ୍ଚିନ୍, ବଲବ କିଏ ଉଦ୍ଭାବନ କରିଥିଲେ? ଆପଣ ବ୍ୟବହାର କରୁଥିବେ ଆପଣଙ୍କର ଘର ପାଇଁ। ଠିକ୍ ଉତ୍ତର ଥମସ ଏଡିସନ। ବହୁତ ଥର ଫେଲୁର ହେଲା ପରେ ଯାଇ ଥମସ ଏଡିସନ ବଲବକୁ ଉଦ୍ଭାବନ କରିପାରିଥିଲେ। ଥମସ ଏଡିସନ ଜଣେ ବିଜନେସମ୍ୟାନ ଥିଲେ ଆମେରିକାର, ବା ସାଇଣ୍ଟିଷ୍ଟ ମଧ୍ୟ ଥିଲେ। ଆପଣଙ୍କର ଦ୍ୱିତୀୟ ପ୍ରଶ୍ନ, ମାଧ୍ୟାକର୍ଷଣ ଶକ୍ତି କିଏ ଆବିଷ୍କାର କରିଥିଲେ? ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ଆମେ ଆଜି ପୃଥିବୀରେ ଚାଲିପାରୁଛୁ, ପୃଥିବୀରେ ବାସ କରିପାରୁଛୁ। ଏହି ମାଧ୍ୟାକର୍ଷଣ ଶକ୍ତି କିଏ ଆବିଷ୍କାର କରିଥିଲେ? ଠିକ୍ ଉତ୍ତର ଆଇଜାକ୍ ନ୍ୟୁଟନ। ଆଇଜାକ୍ ନ୍ୟୁଟନ ମାଧ୍ୟାକର୍ଷଣ ଶକ୍ତି ଆବିଷ୍କାର କରିଥିଲେ। ଆଇଜାକ୍ ନ୍ୟୁଟନ ଇଂଲଣ୍ଡରୁ ବିଲଙ୍ଗ କରନ୍ତି। ଆପଣଙ୍କର ତୃତୀୟ ପ୍ରଶ୍ନ, ରେଡିଓ କିଏ ଉଦ୍ଭାବନ କରିଥିଲେ? ଠିକ୍ ଉତ୍ତର ମାର୍କୋନି। ମାର୍କୋନିଙ୍କର ପୁରା ନାମ ଗୁଗ୍ଲିମୋ ଗିଓବନି ମରିଆ ମାର୍କୋନି। ମୋର ପ୍ରୋନାଉନ୍ସିଏସନ ଠିକ୍ ଅଛି ନା ନାହିଁ, ଆପଣ କମେଣ୍ଟ ସେକ୍ସନରେ ଉତ୍ତର ଦିଅନ୍ତୁ। ରେଡିଓ ଆପଣ କେବେ ଶୁଣିଛନ୍ତି ନା ନାହିଁ? ଗୋଟିଏ ସମୟ ଏମିତି ଥିଲା, ଯେତେ ବି ଖବର ରେଡିଓ ଦ୍ୱାରା କହୁଥିଲେ। ଯାହା ବି ଆନାଉନ୍ସ କରିବାର ଅଛି ଗଭର୍ଣ୍ଣମେଣ୍ଟର, ସେଇଟା ମଧ୍ୟ ରେଡିଓ ଦ୍ୱାରା ହିଁ କରାଯାଉଥିଲା। କିନ୍ତୁ ଏହା ଡିଜିଟାଲ ଯୁଗ ହେଇଗଲା, ଏବେ ରେଡିଓ ଆଉ ଏତେ ଇସ୍ତେମାଲ କରୁନାହାନ୍ତି ବା ଏତେ ବ୍ୟବହାର କରୁନାହାନ୍ତି। ଏଣୁ ଆଜିକାଲିର ପିଲା ଏତେ ଜାଣିନଥିବେ। ଚତୁର୍ଥ ପ୍ରଶ୍ନ, ଉଡ଼ାଜାହାଜ କିଏ ଉଦ୍ଭାବନ କରିଥିଲେ? ଯଦି ଜଣେ ଭାରତରୁ ଆମେରିକାକୁ ଯିବାକୁ ହେଲେ ବାଇକ୍, ଟ୍ରେନ୍, ବସ୍ରେ ତ ଯାଇପାରିବ ନାହିଁ, ଉଡ଼ାଜାହାଜ ବ୍ୟବହାର କରିବ, କାରଣ ଏହା କମ୍ ସମୟରେ ଆମକୁ ଶୀଘ୍ର ପହଞ୍ଚାଇଥାଏ। ଏହି ଉଡ଼ାଜାହାଜକୁ କିଏ ବନାଇଥିଲେ? ଠିକ୍ ଉତ୍ତର ରାଇଟ୍ ବ୍ରଦର୍ସ। ଦି ଜଣ ଭାଇ ଉଡ଼ାଜାହାଜ ବନାଇଥିଲେ। ଜଣଙ୍କର ନାମ ଅର୍ଭିଲ ରାଇଟ୍, ଆଉ ଜଣଙ୍କର ନାମ ୱିଲବର ରାଇଟ୍। ଏମାନଙ୍କ ଦ୍ୱାରା ଆଜି ଆମେ ଆକାଶରେ ଉଡ଼ି ପାରୁଛୁ। ଏମାନେ ଆମେରିକାର ଲୋକ। ପଞ୍ଚମ ପ୍ରଶ୍ନ, ସାଇକେଲ କିଏ ଉଦ୍ଭାବନ କରିଥିଲେ? ଯେଉଁ ସମୟରେ ଗାଡ଼ି ମଟର ଉନ୍ନତ ହୋଇନଥିଲା, ସେହି ସମୟରେ ସାଇକେଲ ଅଧିକ ବ୍ୟବହାର କରୁଥିଲେ। ସେହି ସାଇକେଲ କିଏ ଉଦ୍ଭାବନ କରିଥିଲେ? ଠିକ୍ ଉତ୍ତର ମ୍ୟାକମିଲନ। ସାଇକେଲ ପ୍ରଥମେ କିଏ ବନାଇଥିଲେ ଏପର୍ଯ୍ୟନ୍ତ ସ୍ପଷ୍ଟ ନୁହେଁ। କିଏ କିଏ କହନ୍ତି ମ୍ୟାକମିଲନ ପ୍ରଥମେ ସାଇକେଲ ବନାଇଥିଲେ, କିଏ କହନ୍ତି ପିରେ ଲାଲେମେଣ୍ଟ ପ୍ରଥମେ ସାଇକେଲ ବନାଇଥିଲେ। ବହୁତ କଣ୍ଟ୍ରୋଭର୍ସି, କିନ୍ତୁ ଏହାର ଠିକ୍ ଉତ୍ତର କ'ଣ ହବ? କମେଣ୍ଟ ସେକ୍ସନ ଖୋଲା ଅଛି, ଉତ୍ତର ଦିଅନ୍ତୁ। ଆପଣଙ୍କର 6 ନମ୍ବର ପ୍ରଶ୍ନ, ଡିଜେଲ କିଏ ଆବିଷ୍କାର କରିଥିଲେ? ଡିଜେଲ ଦ୍ୱାରା ଆମେ ଗାଡ଼ି ଚଲେଇ ପାରୁଛୁ, ଆମର ଯାତ୍ରାପଥ ଆସାନ ହେଇଛି। ତ ଡିଜେଲ ପ୍ରଥମେ କିଏ ଆବିଷ୍କାର କରିଥିଲେ? ଠିକ୍ ଉତ୍ତର ରୁଡଲଫ ଡିଜେଲ। ଡିଜେଲକୁ ରୁଡଲଫ ଡିଜେଲ ଆବିଷ୍କାର କରିଥିଲେ। ତାଙ୍କ ନାମ ଦ୍ୱାରା ହିଁ ଡିଜେଲକୁ ଡିଜେଲ ରଖାଗଲା। ଆପଣଙ୍କର 7 ନମ୍ବର ପ୍ରଶ୍ନ, ସିଲେଇ ମେସିନ୍ ପ୍ରଥମେ କିଏ ଉଦ୍ଭାବନ କରିଥିଲେ? ସାର୍ଟ ପ୍ୟାଣ୍ଟ ସିଲେଇବାକୁ ସିଲେଇ ଦୋକାନକୁ ନିଶ୍ଚୟ ଯାଇଥିବେ। ଆଜି ଆମେ ସୁନ୍ଦର ସୁନ୍ଦର ଡ୍ରେସ୍ ପିନ୍ଧି ପାରୁଛୁ କେବଳ ଏହି ଛୋଟିଆ ସିଲେଇ ମେସିନ୍ ଦ୍ୱାରା। ତ ଏହି ସିଲେଇ ମେସିନ୍ କିଏ ଉଦ୍ଭାବନ କରିଥିଲେ? ଠିକ୍ ଉତ୍ତର ଏଲିଆସ୍ ହୋୱେ। ଆପଣଙ୍କର 8 ନମ୍ବର ପ୍ରଶ୍ନ, ଟେଲିଫୋନ କିଏ ଉଦ୍ଭାବନ କରିଥିଲେ? ଠିକ୍ ଉତ୍ତର ଆଲେକ୍ଜାଣ୍ଡାର ଗ୍ରାହମ ବେଲ୍। ଯେଉଁ ସମୟ ମୋବାଇଲ ନଥିଲା, ସେହି ସମୟରେ ଟେଲିଫୋନ ଦ୍ୱାରା ହିଁ କଥାବାର୍ତ୍ତା କରୁଥିଲେ। ଏବେ କିନ୍ତୁ ଟେଲିଫୋନ ଏତେ ବ୍ୟବହାର କରୁନାହାନ୍ତି, କାରଣ ମୋବାଇଲ ଯୁଗ ହେଇଗଲା। ଆପଣଙ୍କର 9 ନମ୍ବର ପ୍ରଶ୍ନ, ଏକ୍ସରେ କିଏ ଉଦ୍ଭାବନ କରିଥିଲେ? ଠିକ୍ ଉତ୍ତର ରଣ୍ଟଜେନ୍। ଏହାଙ୍କର ପୁରା ନାମ ୱିଲହେଲେମ୍ କନରଡ ରଣ୍ଟଜେନ୍। ଏହି ଏକ୍ସରେ ଦ୍ୱାରା ଆମେ ଜାଣିପାରୁଛୁ ଯେ ଆମ ବଡି ପାର୍ଟରେ କ'ଣ ଫ୍ରାକ୍ଚର ଅଛି, କେବଳ ଏହି ଏକ୍ସରେ ଦ୍ୱାରା। ଆପଣଙ୍କର 10 ନମ୍ବର ପ୍ରଶ୍ନ, ଟେଲିଭିଜନ କିଏ ଉଦ୍ଭାବନ କରିଥିଲେ? ଟିଭି ତ ଆପଣମାନେ ସବୁ ଦେଖିଥିବେ, ତ ଏହା କିଏ ଉଦ୍ଭାବନ କରିଥିଲେ?
ଠିକ୍ ଉତ୍ତର ଜେ.ଏଲ୍. ବେୟାର୍ଡ। ୟାଙ୍କର ପୁରା ନାମ ହେଉଛି ଜନ୍ ଲୋଗି ବେୟାର୍ଡ। ଇଏ ଟିଭି ଉଦ୍ଭାବନ କରିଥିବା ଯୋଗୁଁ ଅନେକ କିଛି ଟିଭି ମାଧ୍ୟମରେ ଜାଣିପାରୁଛୁ। ଆପଣଙ୍କର 11 ନମ୍ବର ପ୍ରଶ୍ନ, ଟେଲିସ୍କୋପ କିଏ ଉଦ୍ଭାବନ କରିଥିଲେ? ଠିକ୍ ଉତ୍ତର ହାନ୍ସ ଲିପରସେ। ଆପଣଙ୍କର 12 ନମ୍ବର ପ୍ରଶ୍ନ, ଥର୍ମୋମିଟର କିଏ ଉଦ୍ଭାବନ କରିଥିଲେ? ଆପଣ ଜ୍ୱର ହେଲେ ଆପଣଙ୍କର ତାପମାତ୍ରା ମାପିବାକୁ ଥର୍ମୋମିଟର ବ୍ୟବହାର କରିଥିବେ। ହେଲେ ଏହା ପ୍ରଥମେ କିଏ ଉଦ୍ଭାବନ କରିଥିଲେ? ଠିକ୍ ଉତ୍ତର ଗାଲିଲିଓ ଗାଲିଲି। ଆପଣଙ୍କର 13 ନମ୍ବର ପ୍ରଶ୍ନ, ରେଲ ଇଞ୍ଜିନ୍ କିଏ ଉଦ୍ଭାବନ କରିଥିଲେ? ଠିକ୍ ଉତ୍ତର ଜର୍ଜ ଷ୍ଟିଫେନସନ୍। ଆପଣଙ୍କର 14 ନମ୍ବର ପ୍ରଶ୍ନ, ମାଇକ୍ରୋସ୍କୋପ କିଏ ଉଦ୍ଭାବନ କରିଥିଲେ? ଯେତେ ବି ଅର୍ଗାନିଜମ ଯାକ ଅଛି, ଆମ ଆଖିରେ ଦେଖାଯାଏ ନାହିଁ, ସେ ଜିନିଷ ଦେଖିବାକୁ ହେଲେ ମାଇକ୍ରୋସ୍କୋପ ନିଶ୍ଚୟ ବ୍ୟବହାର କରିଥାଉ। ହେଲେ ସେହି ମାଇକ୍ରୋସ୍କୋପ କିଏ ଉଦ୍ଭାବନ କରିଥିଲେ? ଠିକ୍ ଉତ୍ତର ଜେଚାରି ଜନସନ୍। ଆପଣଙ୍କର 15 ନମ୍ବର ପ୍ରଶ୍ନ, ଟେଲିଗ୍ରାଫ କିଏ ଉଦ୍ଭାବନ କରିଥିଲେ? ଠିକ୍ ଉତ୍ତର ସାମୁଏଲ ମୋର୍ସ। ଆପଣଙ୍କର 16 ନମ୍ବର ପ୍ରଶ୍ନ, ରେଡିୟମ କିଏ ଆବିଷ୍କାର କରିଥିଲେ? ଆପଣମାନେ ଜାଣିଛନ୍ତି କି ନାହିଁ, ରେଡିୟମକୁ ଯଦି ଲାଇଟରେ ରଖି ଅନ୍ଧାରକୁ ନେଲେ ତାହା ଜଳିଥାଏ, ତାହାକୁ ରେଡିୟମ କୁହାଯାଏ। ହେଲେ ଏହା କିଏ ଆବିଷ୍କାର କରିଥିଲେ? ଠିକ୍ ଉତ୍ତର ମାଡାମ କ୍ୟୁରି। ଏହାଙ୍କର ପୁରା ନାମ ମେରିଆ ସାଲୋମେ ସ୍କୋଟୋଡୋସ୍କୋ କ୍ୟୁରି। ଆପଣଙ୍କର 17 ନମ୍ବର ପ୍ରଶ୍ନ, ସୋଲାର ସିଷ୍ଟମ କିଏ ଆବିଷ୍କାର କରିଥିଲେ? ଠିକ୍ ଉତ୍ତର କପରନିକସ୍। ଆପଣଙ୍କର 18 ନମ୍ବର ପ୍ରଶ୍ନ, ପ୍ରିଣ୍ଟିଂ ପ୍ରେସ୍ କିଏ ଉଦ୍ଭାବନ କରିଥିଲେ? ଠିକ୍ ଉତ୍ତର ଗୁଟେନବର୍ଗ। ଏହାଙ୍କର ପୁରା ନାମ ଜନ୍ ଗୁଟେନବର୍ଗ। ଆପଣଙ୍କର 19 ନମ୍ବର ପ୍ରଶ୍ନ, ଇଲେକ୍ଟ୍ରନ୍ କିଏ ଆବିଷ୍କାର କରିଥିଲେ? ଠିକ୍ ଉତ୍ତର ଜେ.ଜେ. ଥମସନ୍। ଏହାଙ୍କର ପୁରା ନାମ ଜୋସେଫ ଜୋହନ ଥମସନ୍। ଆପଣ ଯଦି କରେଣ୍ଟ ବିଷୟ ଜାଣିଛନ୍ତି, ତାହେଲେ ଇଲେକ୍ଟ୍ରନ୍ ବିଷୟରେ ଆପଣମାନେ ଜାଣିଥିବେ। କରେଣ୍ଟ ଭିତରେ ଇଲେକ୍ଟ୍ରନ୍ ଥାଆନ୍ତି। ଆପଣଙ୍କର 20 ନମ୍ବର ପ୍ରଶ୍ନ, ନ୍ୟୁମାଟିକ୍ ଟାୟାର କିଏ ଉଦ୍ଭାବନ କରିଥିଲେ? ଏହାର ଉତ୍ତର ଆପଣମାନେ କମେଣ୍ଟ ସେକ୍ସନରେ ଉତ୍ତର ଦିଅନ୍ତୁ, ଯଦି ଆପଣମାନେ ଜାଣିଛନ୍ତି ଏହାର ଉତ୍ତର। ଏହି ଭିଡ଼ିଓ ମାଧ୍ୟମରେ ଯଦି ଆପଣ କିଛି ନୂଆ ଶିଖିଛନ୍ତି, ତାହେଲେ ଭିଡ଼ିଓକୁ ପ୍ରଥମେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.